ପୋଷା କୁକୁର ବେକରେ ଝୁଲିବ ମାଲିକଙ୍କ ନାଁ, ଲାଗିବ ମାଇକ୍ରୋ ଚିପ୍। ଯଦି କୁକୁର କାହାକୁ ଆକ୍ରମଣ କରେ, ତେବେ ମାଲିକ ତଣ୍ଡ ଗଣିବେ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ବାତିଲ କରାଯିବ। କୁକୁର ରଖିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏ ନିୟମକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ମାଲିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏହାପରେ ବିଏମ୍ସି ପକ୍ଷରୁ ମିଳିବ ଏକ ଟ୍ୟାଗ୍। ସେଥିରେ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଜଣେ ମାଲିକ ସର୍ବାଧିକ ଦୁଇଟି କୁକୁର ରଖିପାରିବେ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇ ନେବେ, ତେବେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେହିପରି ପାର୍କ, ରେସ୍ତୋରାଁ, ଜିମ୍ ଓ ମଲ୍କୁ କୁକୁର ନେବା ଉପରେ ବାରଣ କରିବାକୁ ପ୍ରସ୍ତାବ ରହିଛି। କୁକୁରର ଭ୍ୟାକ୍ସିନ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ଯଦି କୌଣସି ପୋଷା କୁକୁରର ମୃତ୍ୟୁ ହୁଏ, ତେବେ ତାକୁ ବାହାରେ ପକାଇ ପାରିବେ ନାହିଁ। ବିଏମ୍ସି ପକ୍ଷରୁ ମୃତ କୁକୁର ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯିବ। ବିଏମ୍ସି ପରିସରରେ ଅନୁଷ୍ଠିତ ବୈଠକରେ ଏହି ଡ୍ରାଫ୍ଟ ଏସ୍ଓପି ଉପରେ ଆଲୋଚନା ହୋଇଛି। ସ୍ୱତନ୍ତ୍ର କର୍ପୋରେସନ ବୈଠକରେ ଏହି ବାଇ ଲ ଅନୁମୋଦନ ଉପରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଚିଠା ପ୍ରସ୍ତାବ ପ୍ରସ୍ତୁତ ସରିଥିବା ବେଳେ ଏବେ ପଶୁପ୍ରେମୀଙ୍କଠାରୁ ମତାମତ ଲୋଡ଼ାଯାଇଛି। ପ୍ରସ୍ତାବ ଦେବାକୁ ଦିଆଯାଇଛି 10 ଦିନ ସମୟ। ସେହିପରି କୁକୁର ବେକରେ ଚିପ୍ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି।
ଯେଉଁଭଳି ଭାବରେ ଭୁବନେଶ୍ୱରରେ ଡଗ୍ ବାଇଟ୍ସର କେସେସ୍ ଆସୁଛି, ବଢ଼ିବାରେ ଲାଗିଛି, ତ ତାକୁ ଗୋଟେ ରେଗୁଲାରାଇଜ୍ କରିବା, ତା ଉପରେ ଗୋଟେ କଣ୍ଟ୍ରୋଲ ରଖିବା ପାଇଁ ଆମର ମ୍ୟୁନିସିପାଲ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ ରହିଛି। 409 ବି ଏବଂ 543 ବିରେ ଏସବୁ ପ୍ରୋଭିଜନ୍ ରହିଛି। ତାକୁ ଭିତ୍ତି କରିକି ଆମେ ଗୋଟେ ବାଇଲ ଆଣିବା ପାଇଁ ଚାହୁଁଛୁ। ସେଥିପାଇଁ ସେ ବାଇଲ ଯେଉଁ ଏବେ ଗୋଟେ ଡ୍ରାଫ୍ଟ ଷ୍ଟେଜ୍ରେ ରହିଛି, ସେ ଡ୍ରାଫ୍ଟ ଷ୍ଟେଜ୍ରେ ଆମେ କମ୍ୟୁନିଟି ପାର୍ଟିସିପେସନ୍, ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି, ଯେଉଁ ଆସୋସିଏସନ୍ ଡଗ୍ମାନଙ୍କ ସହିତ ରହିଛନ୍ତି ବା ଯେଉଁମାନେ ପେଟ୍ ଲଭର୍ ହିସାବରେ କାମ କରୁଛନ୍ତି, ନିଜ ଘରେ ରଖିଛନ୍ତି ପେଟ୍, ସେମାନଙ୍କୁ ସବୁ ଆମେ ଇନଭାଇଟ୍ କରିଥିଲୁ। ଇଭିନ୍ ଆମେ 10 ଦିନ ଦିଆଯାଇଛି ଆମର ଯେଉଁ ଡ୍ରାଫ୍ଟକୁ ସେମାନେ ଯାହା ବି ସଂଶୋଧିତ କରିବେ, ଯାହା ବି ଚାହିଁବେ ଆଉ ଆଡ଼୍ କରିପାରିବେ। ଆଉ ସେ ବାଇଲ ଆସିଲେ ନିଶ୍ଚିତ ଭାବରେ ଯେଉଁମାନେ କୁକୁର ଭଲ ପାଉଛନ୍ତି, ଯେଉଁମାନେ ରଖୁଛନ୍ତି ଘରେ ଏବଂ ଯେଉଁମାନେ କିଛି ଅଛନ୍ତି ଯେଉଁମାନେ କୁକୁର ପ୍ରତି ତାଙ୍କର ଆଲର୍ଜି ଥାଏ, ସେମାନଙ୍କର ଗୋଟେ ଫୋବିଆ ଥାଏ, କୁକୁରକୁ ଦେଖିଲେ ଡରନ୍ତି, କୁକୁର ପାଖ ମାଡ଼ନ୍ତିନି, ତ ସେମାନେ ସମସ୍ତେ ଯେମିତି ଭଲରେ ରହିବେ, ସେ ନେଇକି ଏଇଟା ବହୁତ ଭଲ ଭାବରେ କାମ କରିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଓଡ଼ିଶା କେନେଲ କ୍ଲବର ପ୍ରେସିଡେଣ୍ଟ ସୁବ୍ରତ ପୃଷ୍ଟି ରହୁଛନ୍ତି। ତ ପୃଷ୍ଟି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ଇଏ ବିଏମ୍ସିର ଗୋଟେ ପ୍ରକାରର ସାମ୍ନାକୁ ଆସିଛି, ରୁଲ୍ସ ସାମ୍ନାକୁ ଆସିଛି, ୟାକୁ ଆପଣ କେତେ ସ୍ୱାଗତ କରିବେ, କିଭଳି ଦେଖିବେ ଆପଣ ଇଏ ପୁରା ଘଟଣାକ୍ରମକୁ?
ଆଜ୍ଞା, କାଲି ଯୋଉ ଡିସ୍କସନ ହେଇଥିଲା ତା ଦେହରେ କୌଣସି ଡିସିସନ ନିଆ ହେଇନି ଏପର୍ଯ୍ୟନ୍ତ, because that is still in drafting ଷ୍ଟେଜରେ ଅଛି। ଯାଉ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦବୁ ଯେ ଆପଣମାନଙ୍କ ଯୋଗୁଁ ଆଟଲିଷ୍ଟ ସେମାନେ କନସଲ୍ଟିଂ ପ୍ରୋସେସଟାକୁ ଜାରି ରଖିଲେ। ଏନି ଡେମୋକ୍ରେସି, ସେ କହୁଛନ୍ତି ଯେ ଆମେ ଆଗକୁ ମଡର୍ନ ଆଡକୁ ଯାଉଛେ, consultative process is always in good order and ଏଟା କରିଛନ୍ତି। ତ କାଲି ଯାହା ଯାହା ସେ ଦେଇଛନ୍ତି, ତ ଯେ ତାରି ଭିତରେ ଆମେ ତା ଦେହରେ ବହୁତ ଗୁଡେ ଅଛି ଯୋଉଟା କି ଯୋଉଟା କମନ ଗ୍ରାଉଣ୍ଡ ଅଛି କି ହଁ, ସମସ୍ତଙ୍କ କୁକୁର ରେଜିଷ୍ଟ୍ରେସନ ହବା କଥା, କିନ୍ତୁ ତା ମୋଡାଲିଟିଜ ଟା କେମିତି ହବ, କେତେ ରେଜିଷ୍ଟ୍ରେସନ ଫି, ସେଗୁଡା କିଛି ଫାଇନାଲାଇଜ ହେଇନି। ସେମାନେ ଡ୍ରାଫ୍ଟ ରୁଲ ଟା ଯୋଉଟା ରଖିଛନ୍ତି, ରାଇଟ୍, ତ ତା ଭିତରେ ଆହୁରି ବହୁତ ଗୁଡେ ଅଛି ଯୋଉଟା କି ଆମେ ଡିଟେଲରେ ସେ ବିଷୟରେ ତାଙ୍କୁ ମାନେ ରିପ୍ଲାଏ ବ୍ୟାକ୍ କଲା ପରେ ତାପରେ maybe we will have, ସେ ଯଦି କରନ୍ତେ ସେଟା ଆହୁରି ବେଟର ହୁଅନ୍ତା। ଆଉ ରିଗାର୍ଡିଂ ମଲ୍ କୁ ନେଇପାରିବେନି କି କମନ ଏରିଆକୁ ନେଇପାରିବେନି, ଆମେ ତାକୁ ତ ଡେଫିନେଟଲି ପ୍ରତିବାଦ କରିବୁ, କାରଣ ଆମ କୁକୁର ସେମାନେ ଯୋଉ ଭଳିଆ ଦେଖୁଛନ୍ତି ଆମେ ସେଭଳିଆ ଦେଖୁନୁ। Maybe mayor madam ମାନେ କହିଲେ, ବଟ୍ ଆମେ as a dog lover, my dog can go into any place and not harm anybody. They are playful with everybody, right? ସେ ଜିନିଷଟା ଆପଣ ଦେଖନ୍ତୁ ଯେ ତ କଣଟା କଲେ ଆମେ ସେଇ କଣ୍ଡିସନକୁ ଆସିବା ଯୋଉଟା କି ଗୋଟେ ଡଗ୍ ବାଇଟ୍ ରୁ ନେଇକି that is more of an aberration than the rule, right? ତ ଆମେ ସବୁ କ୍ୟାନାଇନଙ୍କ ପାଇଁ କହିବା, not only ଖାଲି ପେଡିଗ୍ରିଡ କୁକୁର ନାହିଁ। Dog is a dog, whether it's a stray dog or highly bred pedigreed animal, they are canine. ତ କ୍ୟାନାଇନ୍ ସାଇକୋଲୋଜି ଉପରେ ନେଇକି ଆମେ କେମିତି କଣ କରିପାରିବା ଯୋଉଟା ମାନେ dog owners will also it be like କାଲି କହୁଥିଲେ, it should be a win win situation for both. ଆଜ୍ଞା, ସୋ ଯୋଉ ମୋଡାଲିଟିଜ ହବ, କେମିତି ଏନୁମେରେସନ କରିବେ, ଆମେ ବି ଓଡ଼ିଶା କେନେଲ କ୍ଲବ ବି ଚେଷ୍ଟା କରିଥିଲା ଅଲମୋଷ୍ଟ ଦୀର୍ଘ 20 ବର୍ଷ ତଳେ ବି ଏନୁମେରେସନ କରିବା ପାଇଁ, ବହୁତ ଡିଫିକଲ୍ଟ ହେଇଥିଲା।
ଆଜିକାଲି ଯୋଉ ଲେଟେଷ୍ଟ ଟେକ୍ନିକ ଆଉ ଟେକ୍ନୋଲୋଜି ଆସିଲାଣି, we can ମାଇକ୍ରୋଚିପିଂ ହେଇପାରିବ। ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି, as responsible dog owner they need to register. ତା ଦେହରେ ଆମେ ଏକମତ ଅଛୁ।
ହଁ, ସେ ପୃଷ୍ଟି, ଇଏ ପୁରା ପ୍ରୋସିଜିଅର କେମିତି ରହିବ? ଫାର୍ଷ୍ଟ ପଞ୍ଜୀକରଣ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ବିଏମସି ପକ୍ଷରୁ ଗୋଟେ ଟ୍ୟାଗ ମିଳିବ ଏବଂ ସେ ଟ୍ୟାଗରେ ଯିଏ ରହିଥିବେ, କୁକୁରର ମାଲିକ ଯିଏ ରହିଥିବେ, ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସ ସହିତ ନା, ଇଏ ପୁରା ତଥ୍ୟ ରହିବ ସେ ଟ୍ୟାଗରେ।
ମୁଁ ଟିକେ ଦୟାକରି ମତେ ଶୁଣନ୍ତୁ। ଆମେ କୋଉଠି ଟ୍ୟାଗ ଟାକୁ ଯେ ଆଗ୍ରି କଲୁ ବୋଲି କୋଉଠି ଆମେ କହିନୁ ଯେ ଆମେ ଟ୍ୟାଗ କୁ ଆଗ୍ରି କରୁଛୁ।
ହଁ ହଁ
ଆମେ କହିଲୁ ଏବେ ଲେଟେଷ୍ଟ ଟେକ୍ନୋଲୋଜି ମାଇକ୍ରୋଚିପିଂ ଅଛି। ମାଇକ୍ରୋଚିପିଂ ରହିଲେ ଡାଟାବେସ ରେ ରହିବ ଯେ ଓନର କିଏ। ଯୋଉ କୁକୁର ଯଦି କେତେ ଜଣ କହିଲେ କି ତମକୁ ଛାଡି ଦଉଛନ୍ତି, ରାଇଟ, ରୋଡ ଉପରେ, ଯୋଉଟା କି ଗୋଟେ ହିଣ୍ଡ୍ରାନ୍ସ ହେଇଯାଉଛି, ସୋ ସେଇଠୁ ମାଇକ୍ରୋଚିପ ଟା ତା ଦେହରେ ଥିଲେ, ତା ଦେହରୁ ସ୍କାନର ଲଗେଇଲେ you can easily identify owner କିଏ। ସୋ ଏଠି ଓନର ପେନାଲ୍ଟି ନିହାତି ରହିବା ଦରକାର। ସେମାନେ କୁକୁରକୁ ଥରେ ଆକ୍ସେପ୍ଟ କଲେ, କୁକୁର ଗୋଟେ ନେକ୍ସଟ 10 ଟୁ 15 ଇୟର୍ସ ପାଇଁ ଆପଣଙ୍କର କମ୍ପାନିୟନ ଅଛି। ତ ଆପଣ ସେଟା ନବା ଆଗରୁ ସବୁ ଆଡକୁ ଚିନ୍ତା କରିକି ନବା କଥା। ଆପଣ ରେସ୍ପନ୍ସିବିଲିଟି ନେଇପାରିବେ କି ଗୋଟେ ରେସ୍ପନ୍ସିବଲ ଡଗ୍ ଓନର? ଯଦି ନ ନେଇପାରିବେ, ତାହେଲେ କୁକୁର ନିଅନ୍ତୁନି, ରାଇଟ୍? ଆମେ ଚାହୁଁଛୁ ଏଇଟା ସ୍ୱାଗତଯୋଗ୍ୟ ହବ। ରେଜିଷ୍ଟ୍ରେସନ ଠିକ ଅଛି, but the question is how do they enumerate all the dog owners across the year? That is for them to decide, and then we need to find a way out. ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ରହିଥିଲେ ସୁବ୍ରତ ପୃଷ୍ଟି, ପ୍ରେସିଡେଣ୍ଟ, ଓଡ଼ିଶା କେନେଲ କ୍ଲବର।